କେନ୍ଦ୍ରାପଡ଼ା ଜିଲ୍ଲା ନିକିରାଇ ଥାନା ଅନ୍ତର୍ଗତ କୋରା ଗ୍ରାମରେ ଥିବା ସ୍କୁଲ ପାଖରେ ଡାକଘରୁ ଚୋରି ହୋଇଥିବା ଜଣାପଡ଼ିଛି। ଏହି ଡାକଘରୁ ଦୁର୍ବୃତ୍ତମାନେ ବିଳମ୍ବିତ ରାତିରେ କବାଟ ଭାଙ୍ଗି ବିଭିନ୍ନ ଜରୁରୀ କାଗଜପତ୍ର ଫୋପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଲିଖିତ ଆକାରରେ ନିକିରାଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ତୁରନ୍ତ ପଦକ୍ଷେପ ସ୍ୱରୂପ ନିକିରାଇ ଥାନା ଅଧିକାରୀ ପୋଲିସ ସନ୍ଧାନ କୁକୁର ଆଣି ତଦନ୍ତ ଚଳାଇଛନ୍ତି। କୋରା ପଞ୍ଚାୟତରେ କୋକୁଆ ଭୟ ଖେଳିଯାଇଛି।
ନିଶ୍ଚିନ୍ତ।
Bureau report, NB live TV Odia.
ସବୁ ତ ଆମରି ଲୋକ, ସବୁ ତ। ନା, କ'ଣ କହିଲେ ଆପଣଙ୍କ ନାଁ? ହଁ, କ'ଣ ହେଇଛି ଆପଣଙ୍କର? କେଉଁ ଆପଣ ପୋଷ୍ଟାଲ ଅଛନ୍ତି? ହଁ, କ'ଣ ହେଇଛି ଘଟଣା? ହଁ, ଚୋରି ହେଇଛି। କ'ଣ କ'ଣ ଚୋରି ହେଇଛି? କେମିତି ଚୋରି ହେଲା?
ଆମେ ସକାଳେ ଆମେ ଖବର ପାଇଲୁ। ସକାଳେ ଯେତେବେଳେ ଖବର ପାଇଲୁ, ଆସିକି ଦେଖିଲାବେଳକୁ କବାଟ ତାର ତାଲା ଭାଙ୍ଗିକି ନେଇଯାଇଛି। ତାପରେ ବାକ୍ସ ଆମର ନେଇକି ପକେଇ ଦେଇଛନ୍ତି ସେପଟେ। ତାପରେ ଆମର କାଗଜପତ୍ର ଯାହା ସବୁ ବହି ଫହି ସବୁ ପଡ଼ିଛି ସେଠି।
କେତେ ଟଙ୍କା ହାରାହାରି ଆପଣଙ୍କ ପୋଷ୍ଟାଲ ଥିଲା?
ପଇସା ପତ୍ର ଖାଲି କାଗଜପତ୍ର ହିଁ ନଷ୍ଟ ହେଇଛି।
ଆପଣ ଛୋଟ ପିଲା ଶୋକନିଆ ଯେଉଁ ଖୋଲିଛନ୍ତି, ସେ କାଗଜପତ୍ର କେତେ ନଷ୍ଟ ହେଇଛି?
ସେଇଗୁଡ଼ା କିଛି ନାହିଁ।
ଆଉ କ'ଣ କ'ଣ କାଗଜପତ୍ର ଅଛି? କି କି କାଗଜପତ୍ର, ଦାମୀ କାଗଜପତ୍ର ଆପଣଙ୍କର ପୋଷ୍ଟାଲ ଡିପୋଜିଟ୍ ସବୁ?
ସେ ଫର୍ମ ହିଁ ଯେଉଁ ଆମେ ନୂଆ ଆକାଉଣ୍ଟ ଖୋଲିବା ପାଇଁ ରଖିଥାଉ, ସେ ସବୁ ହିଁ।
ଟଙ୍କା ଯାଇନି ଦେବେ?
ହଁ, ମୁଁ କୃଷ୍ଣଚନ୍ଦ୍ର ମଲ୍ଲିକ, ଜଣେ ରିଟାୟାର୍ଡ଼ ଶିକ୍ଷକ।
ହଁ ଆଜ୍ଞା, କହିବେ କ'ଣ ହେଇଛି ଆପଣଙ୍କ ଗ୍ରାମ ପଞ୍ଚାୟତରେ, ଗାଁରେ ଆଜି କ'ଣ ଗୋଟେ ଘଟଣା ଘଟିଛି, କହିବେ?
ଆମ କୋର ଗ୍ରାମ ପଞ୍ଚାୟତ ଯେଉଁ ପୋଷ୍ଟ ଅଫିସ୍ ଅଛି, ସେ ପୋଷ୍ଟ ଅଫିସରେ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛି କବାଟ ଭାଙ୍ଗିକି। ଆଉ ପୋଷ୍ଟ ଅଫିସର ସବୁ ଜିନିଷପତ୍ର ନେଇଛି, ଆସବାବପତ୍ର ସବୁ, ବାକ୍ସ ଫାକ୍ସ ସବୁ ବାହାରେ ଫୋପାଡ଼ିଛି। ଆଉ କ'ଣ କ'ଣ ଜିନିଷପତ୍ର ନେଇଛି, ସେ ତାକୁ ପୋଷ୍ଟମାଷ୍ଟର କହିବେ। ଆଉ ଇନଭେଷ୍ଟିଗେସନ୍ ଚାଲିଛି। ଆଉ କୁକୁର, ସନ୍ଧାନୀ କୁକୁର ଆଉ କିଛି ସମୟ ପରେ ଆସିକି ପହଞ୍ଚିଯିବ ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଜଣାପଡ଼ିବ, ତା ସତ୍ୟାସତ୍ୟ ଜଣାପଡ଼ିବ। ଚୋର କିଏ, କେମିତି, କାହିଁ ଚୋରି କଲା, କ'ଣ ହେଲା, କେମିତି ଚୋରି ହେଇଛି, ସବୁ ଜଣାପଡ଼ିବ। ଏ ପ୍ରକାର ରହିଛି।
ଏ ବିଷୟରେ ସେ ଯେଉଁ ପୋଷ୍ଟ ମାଷ୍ଟର କିଛି ଅଭିଯୋଗ କରିଛି ଥାନାରେ?
ହଁ, ସେ ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗ ବଳରେ ଥାନାରୁ ପୋଲିସ ଆସିଛନ୍ତି ଏବଂ ସେ ବର୍ତ୍ତମାନ ଏଇଠି ଉପସ୍ଥିତ ଅଛନ୍ତି ଏବଂ ସନ୍ଧାନୀ କୁକୁରକୁ ମଧ୍ୟ ଫୋନ୍ କରିଛନ୍ତି। ସେ ଆସିବେ, ଆସି ପହଞ୍ଚିଲେ ତା ସନ୍ଧାନ କରାଯିବ।
ଆଚ୍ଛା।
ବସନ୍ତ କୁମାର ମଲ୍ଲିକ।
କ'ଣ ହେଇଛି ଆପଣ ପଞ୍ଚାୟତ ଭିତରେ ଗୋଟେ ପୋଷ୍ଟାଲ ଅଫିସରେ କ'ଣ ହେଇଛି?
ସକାଳୁ ଖବର ପାଇଲୁ ଯେ ପୋଷ୍ଟ ଅଫିସରେ ତାଲା ଭାଙ୍ଗିକି ଡକାୟତ ହେଇଛି ବୋଲି। ତାପରେ ଲୋକ ଜମାବଡ଼ା ହେଲେ, ପୋଲିସ ଆସିଲେ, ଆମେ ସମସ୍ତେ ଆସି ପହଞ୍ଚିଲୁ। କିନ୍ତୁ କ୍ୟାସ୍ ନଥିଲା। ଯାହା ପୋଷ୍ଟ ମାଷ୍ଟରଙ୍କର ବୟାନ ଅନୁଯାୟୀ କ୍ୟାସ୍ ନଥିଲା, କାଗଜପତ୍ର ବିଭିନ୍ନ ଜାଗାରେ ଏମିତି ପଡ଼ିଥିଲା, ତାଲା ଭଙ୍ଗା ହେଇଥିଲା, ଏହା ଆମେ ଦେଖିଲୁ।
ଆଉ ଯେଉଁ ଆସିଲେ ସନ୍ଧାନୀ କୁକୁର ଆସିଲା, ଯଦି କ'ଣ ଆସି କୁକୁର ଦେଖିଲେ, କ'ଣ ସନ୍ଧାନ କରିଲେ କୁକୁର? ଯେହେତୁ ସାଇନ୍ ଟିମ୍ଟା ଆସିଥିଲା, କ'ଣ ଆପଣ ତଦନ୍ତ କଲେ?
ଅନ୍ୟତ୍ର ଜାଗାରେ କାଠ ବାକ୍ସ ପଡ଼ିଥିଲା, ସେଠୁ କୁକୁର କ'ଣ ଶୁଙ୍ଘାଶୁଙ୍ଘି କରିକି ଦୁଇ ତିନି ଥର ନର୍ପ ହେଲା ପରେ ଆଉ କିଛି ଜଣାପଡ଼ିଲାନି, ପଳେଇଲେ। ଆମେ ପଚାରି ବୁଝିବାରୁ ଜାଣିଲେ ଯେ ଡକାୟତ ମାନେ ବାଇକ୍ରେ ଆସିଥିଲେ, ଚାଲିକି ଆସିନଥିଲେ, ସେଥିପାଇଁ କୁକୁର କିଛି ଜାଣିପାରିଲାନି।